ମୟୂରଭଞ୍ଜ ବାରିପଦା ରେଳ ବିଭାଗ ଦ୍ୱାରା ରଙ୍ଗାମାଟିଆ ରେଳବାଇ ଫାଟକ ବନ୍ଦର ଜୋରଦାର ପ୍ରତିବାଦ କରାଯାଇଛି। ରେଳବାଇ ପୋଲିସ ଏବଂ ଆଦିବାସୀ ମୁହାଁମୁହିଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ବାରିପଦା ବ୍ଲକର 5 ଖଣ୍ଡ ଗ୍ରାମର ପାଖାପାଖି 6000 ଲୋକ ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ ରେଳ ବିଭାଗ ଉକ୍ତ ରାସ୍ତାରେ କଣ୍ଟାବାଡ଼ ଦେବା ସହିତ ଫାଟକକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାରୁ ଲୋକମାନେ ବାରିପଦା ସହରକୁ ଯିବା ପାଇଁ 2 କିଲୋମିଟର ବୁଲିବାକୁ ପଡୁଛି। ଏନେଇ ଶତାଧିକ ଲୋକେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଆଣି ରେଳବାଇ ଫାଟକ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହିତ ତୁରନ୍ତ ଫାଟକ ଖୋଲିବା ନେଇ ଦାବି କରିଛନ୍ତି।
ତେଣୁ ଏକଜୁଟ ହେଇକି ଆସିଛୁ ଯେ ଆମେ ସରକାରଙ୍କୁ ଦାବି କରୁଛୁ ଆଉ ପ୍ରଶାସନକୁ ଦାବି କରୁଛୁ ଆଉ ରେଲୱେ ବାଲାଙ୍କୁ ଦାବି କରୁଛୁ ଯେ ସେ ଏ ରାସ୍ତାଟାକୁ ଖୋଲି ଦିଅନ୍ତୁ ଆଉ ତେଣୁ ଆମର ସୁବିଧା ହୁଅନ୍ତା। ଆଉ
ଏଟା ପୂର୍ବପୁରୁଷର ରାସ୍ତା, ଏଟା ପ୍ରଧାନମନ୍ତ୍ରୀ ରାସ୍ତା ବି କରିଛୁ ମଧ୍ୟ, ସେଟା ସାଙ୍କସନ୍ କରିକି। ତ ଏଇଠି ଯଦି ବନ୍ଦ ହେବ, ଆମ ଆଦିବାସୀ ଲୋକ ମାନେ ବହୁତ ହଇରାଣ ହେବ, ବହୁତ ଅସୁବିଧାରେ। ଆଉ ଆଦିବାସୀ ଏକା ନୁହନ୍ତି, ସମସ୍ତ ଜନସାଧାରଣ ଯିବା ଆସିବା ପାଇଁ ବହୁତ ଅସୁବିଧା ହେବେ।